ଘଟଣା ଘଟିବାକୁ ଯାଉଛି। ଅଗଷ୍ଟ 2ରେ ଅନ୍ଧାର ହୋଇଯିବ ସାରା ଦୁନିଆ। ଅନ୍ଧାର ସମୟରେ ଆପଣ କ'ଣ କରିବେ? ସାବଧାନ, ଅଗଷ୍ଟରେ ଘଟିବାକୁ ଯାଉଛି ବଡ଼ ଘଟଣା। 2 ତାରିଖରେ ପୁରା ଦୁନିଆ ଅନ୍ଧାର ହୋଇଯିବ। ଏହି ସମୟରେ ଅନେକ ଘଟଣା ଅଘଟଣ ଘଟିବ ବୋଲି ଚର୍ଚ୍ଚା ହେଉଛି। ହଠାତ୍ ଏ ଖବର ଜଣାପଡ଼ିବା ପରେ ସମସ୍ତଙ୍କ ମନରେ ଡର ପଶିଲାଣି। ହେଲେ ଏନେଇ ଜ୍ୟୋତିର୍ବିଦ ସ୍ପଷ୍ଟ କରିଛନ୍ତି, ଅଗଷ୍ଟ 2ରେ କୌଣସି ସୂର୍ଯ୍ୟପରାଗ ନାହିଁ। 2025 ନୁହେଁ, ବରଂ 2027 ଅଗଷ୍ଟ 2 ତାରିଖରେ ଏମିତି ଘଟଣା ଘଟିପାରେ। ଏହା ସହ କୁହାଯାଉଛି, ସୋସିଆଲ ମିଡିଆରେ ଯେଉଁ ଖବର ପ୍ରଚାରିତ ହେଉଛି କି ଅଗଷ୍ଟ 2 ତାରିଖରେ ଅଛି, ନାସା ଓ ପ୍ରତିଷ୍ଠିତ ପର୍ଯ୍ୟବେକ୍ଷଣାଗାରର ଜ୍ୟୋତିର୍ବୈଜ୍ଞାନିକମାନଙ୍କ ରେକର୍ଡ ଅନୁଯାୟୀ 2025 ଅଗଷ୍ଟ 2 ତାରିଖରେ କୌଣସି ସୂର୍ଯ୍ୟପରାଗ କିମ୍ବା ଆଂଶିକ ବି ନାହିଁ। ବହୁ ପ୍ରତୀକ୍ଷିତ ସୂର୍ଯ୍ୟପରାଗ ଅଗଷ୍ଟ 2, 2027ରେ ହେବାକୁ ଥିବାବେଳେ ୟୁରୋପ, ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟର କିଛି ଅଂଶରେ ଏହା ଦୃଶ୍ୟମାନ ହେବ। ଅଗଷ୍ଟ 2, 2027ରେ ଚନ୍ଦ୍ର ପୃଥିବୀ ସୂର୍ଯ୍ୟଙ୍କ ମଝିରେ ଗତି କରିବ ଏବଂ ଦକ୍ଷିଣ ସ୍ପେନ୍ରୁ ଉତ୍ତର ଆଫ୍ରିକା ଓ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ କିଛି ସମୟ ପାଇଁ ରାତିରେ ପରିଣତ କରିବ। କେତେକ ଅଞ୍ଚଳରେ ଏହି ପରାଗ 6 ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଯାହାକି ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ପରାଗରୁ ଅନ୍ୟତମ, ଯାହାକୁ ବୈଜ୍ଞାନିକମାନେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ଏମିତି କିଛି ଖବର ଆସେ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲେ। ଏଇ ଯେମିତି ଅନ୍ଧାର ହେବା ଖବର ଆସିବା ପରେ ସାଧାରଣରେ ଚିନ୍ତା ବୃଦ୍ଧି ପାଇଛି। ହେଲେ
ମୋର ପ୍ରିୟମାନେ, ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର। ତ ଏ ନ୍ୟୁଜ୍ରେ ଦେଖିଲେ ଆପଣମାନେ, ଏ ଭିଡ଼ିଓରେ ଦେଖିଲେ, ତ ଆମେ ପାଠ କରିବା ପବିତ୍ର ବାଇବେଲ, ପବିତ୍ର ଶାସ୍ତ୍ରରୁ ଯୋଏଲ 2ର 2। ତାହା ତିମିର ଓ ଅନ୍ଧକାରମୟ ଦିନ, ତାହା ମେଘାଚ୍ଛନ୍ନ ଓ ନିବିଡ଼ ଓ ଅନ୍ଧକାରମୟ ଦିନ, ପର୍ବତ ଉପରେ ଅରୁଣ ତୁଲ୍ୟ। ଆଉ ଏ ଜାଗାରେ ଲୂକ 21ର 25ରୁ 27 ଯାଏଁ କହୁଛି ଯେ ପୁଣି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ତରଙ୍ଗ ତର୍ଜନ ହେତୁ ସେମାନେ ଅବାକ୍ ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳ ଶକ୍ତି ସମୂହ ବିଚଳିତ ହେବ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କ ମହାପରାକ୍ରମ ମହିମା ସହ ମେଘରେ ଆଗମନ କରିବା ଦେଖିବେ। ତ ଆମେ ସ୍ପଷ୍ଟ ଭାବରେ ଏଠି ଆମେ ଏଇ ପଦ ଆମମାନଙ୍କୁ ସ୍ପଷ୍ଟ ଭାବରେ ସଚେତନ ବା ଚେତନା ଦେବାକୁ ଯାଉଛି। ତ ଆମେ ଏ ପବିତ୍ର ବାଇବେଲ ବାକ୍ୟକୁ ଆମେ ଅଧ୍ୟୟନ କରି ଆମେ ସଚେତନ ହେବା ପାଇଁ ପଡ଼ିବ। ଆଉ ଏ ଜଗତର ମନୁଷ୍ୟମାନେ କି ସରକାର କି କୌଣସି ମନ୍ତ୍ରୀ, ଏମ୍ଏଲ୍ କି କୌଣସି ବଡ଼ ଲୋକ ଆମମାନଙ୍କୁ ବଞ୍ଚାଇ ପାରିବେ ନାହିଁ। କେବଳ ଯୀଶୁ ପ୍ରଭୁ ହିଁ ଆମମାନଙ୍କୁ ବଞ୍ଚାଇବ। ତ ଅନ୍ଧକାର ହେବା ପାଇଁ ଯାଉଛି ଦୁନିଆ। ତ ମାତ୍ର ଆମେ ଏଇ ଜାଗାରେ ଦେଖୁଛୁ ମାଥିଉ 24ର 29ରେ ଆଉ ଗୋଟେ ପଦ, ମାତ୍ର ସେହି ସମୟ କଷ୍ଟ ପରେ ହଠାତ୍ ସୂର୍ଯ୍ୟ ଅନ୍ଧକାର ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ନକ୍ଷତ୍ର ମାଳା ଆକାଶରୁ ପଡ଼ିବେ ଓ ଆକାଶ ମଣ୍ଡଳ ଶକ୍ତି ସମୂହ ବିଚଳିତ ହେବ। ମୋର ପ୍ରିୟମାନେ, ଆମେ ଏଇଟା ସଚେତନ ବା ଚେତନା ଆମମାନଙ୍କୁ ଦିଆଯାଉଛି। ତ ଆଉ ଗୋଟେ ଆମେ ବାକ୍ୟ ଯଦି ପଢ଼ିବା ମାଥିଉ 24ର 36, କିନ୍ତୁ ସେଇଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ତ ଆମମାନଙ୍କୁ ଏ ଜାଗାରେ ସଚେତନ କରାଇ ଦେବା ପାଇଁ ଯାଉଛି ଏଇ ବାକ୍ୟ ଦ୍ୱାରା ଯେ କେହି ଜାଣନ୍ତି ନାହିଁ, ମାତ୍ର ଗୋଟେ ପ୍ରଭୁ ସୃଷ୍ଟିକର୍ତ୍ତା ହିଁ ଜାଣନ୍ତି। ତ ଆମମାନେ ଯଦି ଦେଖିବା ପ୍ରକାଶିତ ତାର 8ରୁ 12 ପଦରେ ଏଠି ସ୍ପଷ୍ଟ ଭାବରେ ଆମମାନଙ୍କୁ ତୁରୀ ଧ୍ୱନି ସହ ଆମମାନଙ୍କୁ।